ଯୋଉମାନେ ଗାଳି କରୁଛନ୍ତି ଯେ ଏଇ ଝିଅଟା ଶାଶୁଘରେ କେମିତି ରହୁଥିବ, ପ୍ଲିଜ୍ ମୋତେ ସେମିତି କୁହନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ମାନେ ଜ୍ଞାନ ଦଉଛି ଯେ ଗୋଟେ ପରିବାର ଭାଙ୍ଗିଦେଲେ ନା କେତେ ବାଧେ। ଏଇଟା ମୋ ଜାଗା, ମୋ ଢେଙ୍କାନାଳ। ମୁଁ ସବୁବେଳେ କହିଛି ଆଉ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ମୁଁ ଢେଙ୍କାନାଳ ଝିଅ। ଆପଣମାନେ ଯେଉଁମାନେ ଜାଣି ବି ନାହାନ୍ତି, ମୁଁ ଢେଙ୍କାନାଳର।
ଢେଙ୍କାନାଳରେ ଜମୁଛି ଗଣେଶ ପୂଜା। ତେବେ ଏଇ କଥା ଏଇଥିପାଇଁ କହୁଛି, ଢେଙ୍କାନାଳରେ ଯେତେବେଳେ 39 ଗୋଟି ପୂଜା ମଣ୍ଡପରେ ବାବା ବିଘ୍ନେଶ୍ୱରଙ୍କୁ ପୂଜା କରାଯାଉଛି, ସେଥିମଧ୍ୟରେ ପ୍ରମୁଖ ବଜାର ଆନନ୍ଦ ବଜାର ରହିଛି, ଯୋଉଠି ଅତି ସୁନ୍ଦର ଭାବରେ ବାବା ବିଘ୍ନେଶ୍ୱରଙ୍କୁ ପୂଜା କରାଯାଉଛି। ଆଉ ଏଇଥର ବିଶେଷ ଆକର୍ଷିତ ହେଉଛି ଯେ ବାବା ବିଘ୍ନେଶ୍ୱରଙ୍କ ସହିତ ତାଙ୍କର ଦୁଇ ପତ୍ନୀ ରିଦ୍ଧି ଏବଂ ସିଦ୍ଧିକୁ ସ୍ଥାନ ଦେଇଛନ୍ତି ଏବଂ ଏଇ ଗଣେଶ ପୂଜାକୁ ଉପଭୋଗ କରିବା ପାଇଁ ବୁଲି ଦେଖୁଛନ୍ତି ୟୁଟ୍ୟୁବ ବା ଇନଷ୍ଟାଗ୍ରାମରେ ବର୍ତ୍ତମାନ ଚର୍ଚ୍ଚାରେ ଥିବା ସୁଚି ୟୁଟ୍ୟୁବ ଖଟି। ବର୍ତ୍ତମାନ ଆମ ସହିତ ଦେଖୁଥିବେ, ବର୍ତ୍ତମାନ ଅଛନ୍ତି ସୁଚି ୟୁଟ୍ୟୁବ ଖଟିରେ ଯିଏ ହିରୋଇନ କରୁଛନ୍ତି, ସରପଞ୍ଚଙ୍କ ସ୍ତ୍ରୀ କରୁଛନ୍ତି, ସାହୁ ଘର ବୋହୂ କରୁଛନ୍ତି, ସମସ୍ତ ପ୍ରକାର ଅଭିନୟରେ ଅଭିନୀତ କରୁଥିବା ଅଭିନେତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଢେଙ୍କାନାଳ ମାଟିର ଝିଅ ଏବଂ ପାଠ ପଢିବା ସହିତ ଅନେକ ପ୍ରତିଭାର ଅଧିକାରୀ ମଧ୍ୟ। ଆମେ ସିଧାସଳଖ ତାଙ୍କୁ ଆଦର୍ଶ ପ୍ଲସକୁ ସ୍ୱାଗତ କରିବା, ତାଙ୍କ ସହିତ ଢେର ସାରା କଥା ହେବା। ଆଦର୍ଶ ପ୍ଲସକୁ ସ୍ୱାଗତ କରିବି।
ନମସ୍କାର।
କେମିତି ଅଛନ୍ତି?
ମୁଁ ଆଦର୍ଶ ପ୍ଲସର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଢେର ସାରା ଭଲ ପାଇବା। ହାପି ଗଣେଶ ପୂଜା।
ଆଚ୍ଛା, ଗଣେଶ ପୂଜାରେ କେମିତି ଆପଣଙ୍କର ମୁଡ୍ ହେଲା ଆଜି ଭିଡିଓ ଛାଡିକି ଆଜି ମେଢ ବୁଲୁଛନ୍ତି?
ଏଇଟା ମୋ ଜାଗା, ମୋ ଢେଙ୍କାନାଳ। ମୁଁ ସବୁବେଳେ କହିଛି ଆଉ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ମୁଁ ଢେଙ୍କାନାଳ ଝିଅ। ଆପଣମାନେ ଯେଉଁମାନେ ଜାଣି ବି ନାହାନ୍ତି, ମୁଁ ଢେଙ୍କାନାଳର। ଆପଣମାନଙ୍କ ବହୁତ ସାରା କୋଶ୍ଚିନ୍ କରନ୍ତି, ଦିଦି ଆପଣଙ୍କର କୋଉଠିକାର? ମୋ ଘର ଢେଙ୍କାନାଳ। ମୁଁ ସୁଚିଶ୍ରୀ ରାଉତ, ମୁଁ ଆପଣଙ୍କ ନୂଆ ବୋହୂ। ଇଏ ମୋ ଭାଇ, ଯାହାକୁ ଆପଣ ଚିହ୍ନିଛନ୍ତି, ଝିଅ ଧରି ପଳେଇ ଆସିଥିଲା। ଢେର ସାରା ଭଲ ପାଇବା ଏଇ ଭିତରେ ବି ଦଉଛନ୍ତି। ମୁଁ ଗଣେଶ ପୂଜା ଭିତରେ ବି ଦେଖିଛି, ଛୋଟ ଛୋଟ ଛୁଆମାନେ ଆସି ମୋତେ କହୁଛନ୍ତି, ଦିଦି ଆପଣଙ୍କୁ ଆମ ଭିଡ଼ିଓ ଆମେ ଦେଖୁ। ସେତିକି ଭଲ ପାଇବା ମୋ ପାଇଁ ବହୁତ।
ଆଚ୍ଛା, ନୂଆ ବୋହୂ ହେଇକି ଆସିଛନ୍ତି କିନ୍ତୁ ମଥାରେ ସିନ୍ଦୁର ନାହିଁ, ସାଙ୍ଗରେ ସ୍ୱାମୀ ନାହାନ୍ତି, ଏଇଟା କେମିତି ସମ୍ଭବ ହେଇପାରୁଛି?
ସେଟା ବିନା ସ୍ୱାମୀରେ ନୂଆ ବୋହୂ। ଆପଣମାନେ ଦେଖନ୍ତୁ ଆପଣମାନଙ୍କର ଛୋଟ ଛୋଟ କଣ୍ଟେଣ୍ଟ, ଯୋଉଟାକି ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦଉଛି, ମାନେ ମତେ ଏତେ ସାରା ଭଲ ପାଇବା ମିଳୁଛି।
ଆଚ୍ଛା, ନୂଆ ବୋହୂଙ୍କର ଆଜି କିଛି ନୂଆ ଭିଡିଓ ହବାର କିଛି ଯୋଜନା ଅଛି ନା ଖାଲି ଆଜି ଢେଙ୍କାନାଳ ବୁଲିକି 39ଟା ଯୋଉ ମେଢ ଦେଖିବେ?
ନା, ମୁଁ ଗଣେଶ ପୂଜା ଆଉ ଲକ୍ଷ୍ମୀ ପୂଜା ଏସବୁରେ ମୁଁ ବୁଲିବି ଆଉ ହଁ, ଏମିତି ଛୋଟ ଭିଡ଼ିଓ କରିବି, ଯୋଉଟାକି ଆମ ଇନଷ୍ଟାଗ୍ରାମ ଆଇଡିରେ ପଡ଼ିବ।
ଆଚ୍ଛା, ମାର୍କେଟରେ ଯୋଉ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି ବାଲ ଗଣେଶକୁ ନେଇ, ଯୋଉ କେତେ ବାଲ ଗଣେଶ ଦେଖିଲେଣି ଆଉ ଯୋଉ ରହିଛି ଆନନ୍ଦ ବଜାରରେ ଯୋଉ ହେଇଛନ୍ତି ବାଲ ଗଣେଶ, କେତେ ଖୁସି ଲାଗୁଛି?
ବହୁତ ବଢିଆ ଲାଗୁଛି ମତେ ତ। ମୁଁ ଚାରି ପାଞ୍ଚଟା ଫଟୋ ଉଠେଇ ସାରିଲିଣି ପାଖାପାଖି। କଣ କହିବି, କହିଲି ନା, ମୁଁ 9:30 ବେଳକୁ ଆସିଛି। ମାନେ ଭାବନ୍ତୁ, ଭିଡ଼ ଏତେ ଅଛି ଆଉ ଭଗବାନ ଏତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢିଆ ଲାଗୁଛି।
ଆପଣ ଯୋଉ ଏତେ ସୁନ୍ଦର ଭାବରେ ସଜବାଜ ହେଇଛନ୍ତି, ତା ପଛର ରହସ୍ୟଟା କଣ?
ତା ପଛର ରହସ୍ୟ ହଉଛି କେବଳ ରଙ୍ଗ କାମ, ଆଉ କିଛି ବି ନୁହଁ। ଆଉ କଣ କହିବି?
ଭିଡିଓ ଯୋଉ କରୁଛନ୍ତି, ତା ପଛରେ ସ୍କ୍ରିପ୍ଟିଂ କେମିତି ହୁଏ ଆଉ କ୍ୟାମେରା ପଛରେ କିଏ ରୁହନ୍ତି, କିଏ ଆପଣଙ୍କୁ ସହଯୋଗ କରନ୍ତି?
ସେଥିପାଇଁ ତ ମୁଁ କହିବି thanks two Nayak family, ଯିଏକି ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ଖୁଡ଼ି ହେଇଛନ୍ତି, ମା ହେଇଛନ୍ତି, ସରପଞ୍ଚ ଆପଣ ଦେଖିଛନ୍ତି, ଆଉ ଆମ ଭଏସ୍ ଆର୍ଟିଷ୍ଟ ଯିଏକି ଆମ ଲୋପାମୁଦ୍ରା, ଆଉ ଇଏ ମୋ ଭାଇ, ଯାହାକୁ ଆପଣ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ବର୍ତ୍ତମାନ ନୂଆ ବୋହୂଙ୍କ ସହିତ ଆପଣ ଦେଖୁଥିଲେ, ଆମେ କଥା ହଉଥିଲୁ, ନୂଆ ବୋହୂଙ୍କ ସହିତ ପ୍ରତିକ୍ରିୟା ରଖୁଥିଲୁ ଯେ ଆଜି 39 ଗୋଟି ପୂଜା ମଣ୍ଡପ ବୁଲି ଦର୍ଶନ କରିବା ସହିତ ଟିକେ ସଜବାଜ ହୋଇ ଲୋକମାନଙ୍କୁ ଟିକେ ନିଜକୁ ପରିଚିତ କରାଉଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ କ୍ୟାମେରା ପଛରେ ଯିଏ ଭାଇ ରହିଛନ୍ତି, ଯିଏ ସ୍କ୍ରିପ୍ଟିଂରେ ହେଲ୍ପ କରନ୍ତି ଏବଂ କ୍ୟାମେରାରେ ମଧ୍ୟ ହେଲ୍ପ କରନ୍ତି। କଥା ହେବା। ଭାଇ, ଆଦର୍ଶ ପ୍ଲସକୁ ସ୍ୱାଗତ।
ନମସ୍କାର, ଆଦର୍ଶ ପ୍ଲସକୁ ବହୁତ ବହୁତ ଧନ୍ୟବାଦ ଆମକୁ ସାମିଲ କରିଥିବାରୁ। ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଚ୍ଛା, ନୂଆ ଘର ନୂଆ ବୋହୂର ଯୋଉ ଫ୍ୟାମିଲି ଆଜି ବୁଲୁଛନ୍ତି ଆପଣ, କେମିତି କଣ ଲାଗିଲାଣି? ଢେଙ୍କାନାଳ ସହରରେ କେମିତି ଗଣେଶ ପୂଜା ପାଳନ ହଉଛି?
ଢେଙ୍କାନାଳ ସହର ତ ଆମ ପାଇଁ ନୂଆ କିଛି ନୁହଁ, ଯେହେତୁ ଆମେ ଏଇଠିକାର ମଣିଷ, ଆମେ ଏଇଠିକାର ପୁଅ ଝିଅ, ତ ଆମ ପାଇଁ ନୂଆ କିଛି ନୁହଁ। କିନ୍ତୁ ଏ ବର୍ଷ ଯେହେତୁ ବାଲ ଗଣେଶଙ୍କ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ ଏନ୍ଜୟ କରୁଛୁ।
କାର୍ଟୁନ ଦେଖିଲା ଭଳିଆ ପୁରା cartoon।
Enjoy କରୁଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା, ସରି, ଲକ୍ଷ୍ମୀ ପୂଜା।
ଏତେ ସାରା ମେଢ ଭିତରେ କେମିତି ଆନନ୍ଦ ବଜାର ଆପଣଙ୍କୁ ଅଟକେଇ ଦେଲା କିଛି ସମୟ ପାଇଁ?
ଆକ୍ଚୁଆଲି ସବୁ ବଜାର ମେଢ଼ ଅଲଗା ଅଲଗା ହେଇଛି, ୟୁନିକ୍ ବି ହେଇଛି, କିନ୍ତୁ ଆନନ୍ଦ ବଜାର ରିଦ୍ଧି ଆଉ ସିଦ୍ଧି ତାଙ୍କ ଦୁଇ ପତ୍ନୀଙ୍କୁ କରିଛନ୍ତି, କିନ୍ତୁ କିଛି ୟୁନିକ୍ ଷ୍ଟାଇଲରେ କିଛି ଭଲ ଲାଗୁଛି, ମାନେ ଦେଖିବାକୁ ଗୋଟେ କ୍ୟୁଟ୍ ଟାଇପ୍ର ଲାଗୁଛନ୍ତି ଗଣେଶ।
ଆଚ୍ଛା, ଆଗକୁ ପୁଣି ଲକ୍ଷ୍ମୀ ପୂଜା ଆସୁଛି, ଏଇ ଉପଲକ୍ଷେ ସୁଚି ୟୁଟ୍ୟୁବ ଖଟିରେ କଣ ନୂଆ କିଛି ଭିଡିଓ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛନ୍ତି?
ଆପଣମାନେ ଦେଖିଥିବେ, ମାନେ ଓକେଜନ ଟାଇପ୍ର ଆମର ଯେମିତି ଏବେ ଖୁଦୁରୁକୁଣୀ ଭିଡ଼ିଓ ଗଲା, ତାପରେ ସାବିତ୍ରୀ, ରଜ ସବୁ ଭିଡ଼ିଓ ଯାଇଛି, ତାପରେ ଲକ୍ଷ୍ମୀ ପୂଜା ଆସୁଛି, ଦେଖିବା ଆମେ ନୂଆ ବୋହୂ ଧରିକି ତାଙ୍କ ସ୍ୱାମୀଙ୍କୁ ବି ଆଣିବା ହାରି, ଲକ୍ଷ୍ମୀ ପୂଜାରେ ବୁଲେଇଦେବା ଆଉ।
ଆଚ୍ଛା, ଆଦର୍ଶ ପ୍ଲସ ର ଯୋଉମାନେ ଫଲୋଅର୍ସ, ଫ୍ୟାନ ଫଲୋଅର୍ସ ଅଛନ୍ତି, ଯୋଉମାନେ ଦର୍ଶକ ମାନେ ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କୁ ଅନେକ ନୂଆ ବୋହୂକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯୋଉମାନେ ଗାଳି କରୁଛନ୍ତି ଯେ ଏଇ ଝିଅଟା ଶାଶୁଘରେ କେମିତି ରହୁଥିବ, ପ୍ଲିଜ୍ ମୋତେ ସେମିତି କୁହନ୍ତୁନି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କଣ୍ଟେଣ୍ଟ ମାନେ ଜ୍ଞାନ ଦଉଛି ଯେ ଗୋଟେ ପରିବାର ଭାଙ୍ଗିଦେଲେ ନା କେତେ ବାଧେ, ସେଇଟା ମୁଁ ଜଣାଉଛି ଯେ ଗୋଟେ ବୋହୂଟେ ଯେତେବେଳେ ବାହା ହେଇକି ଯାଏ ନା, ତାର କିଛି ଭିତର ଦୁଃଖ ଥାଏ, ଯୋଉଟାକି ଆମକୁ ଜାଣିପାରୁନି। ଯେମିତି ତାର ଇଚ୍ଛା ଥିବ ଖାଇବା ପାଇଁ, ସେ ନାଇଁ ନାଇଁ କରୁଥିବ ମୁଁ ଖାଇବିନି ବୋଲି। ସେଇ ସବୁକୁ ମୁଁ ଶୋ କରୁଛି, କୌଣସି ମୁଁ ଖରାପ କରୁନି, ହୁଏତ ଆପଣମାନେ ଜାଣିଛନ୍ତି। ଆଉ କଣ କହିବି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ନୂଆ ବୋହୂରେ ସୁଚି ୟୁଟ୍ୟୁବ ଖଟିରେ ଯିଏ ଥିଲେ, ଆପଣମାନଙ୍କୁ ସୁଖ ଦୁଃଖରେ ହସଉଥିଲେ, କନ୍ଦଉଥିଲେ, ସିଏ ବର୍ତ୍ତମାନ ଆଜି ଢେଙ୍କାନାଳ ସହରରେ ବୁଲି ଗଣେଶ ପୂଜାଙ୍କୁ ବାବାଙ୍କୁ ଦର୍ଶନ କରୁଥିଲେ। ଆଉ ବର୍ତ୍ତମାନ ମାର୍କେଟରେ ଯୋଉ ଟ୍ରେଣ୍ଡିଂ ଚାଲିଛି ବାଲ ଗଣେଶକୁ ନେଇ ଯଦି କହିବା, ଢେଙ୍କାନାଳ ସହରରେ ଯୋଉ ରହିଛି ପ୍ରମୁଖ ବଜାର ଆନନ୍ଦ ବଜାର ରହିଛି, ସେଇ ଆନନ୍ଦ ବଜାରରେ ଯେତେବେଳେ ବାଲ ଗଣେଶକୁ ଦେଖି ଯୋଉ ଶ୍ରଦ୍ଧାଳୁମାନେ, ଭକ୍ତମାନେ ରହିଯାଉଛନ୍ତି କିଛି ସମୟ ପାଇଁ, କେତେ ଦୂର ପସନ୍ଦଯୋଗ୍ୟ ତାହା ଆପଣମାନେ କହିବେ। ଢେଙ୍କାନାଳ ଆନନ୍ଦ ବଜାରରୁ ଆଶୁତୋଷ ପାଢ଼ୀ, ଆଦର୍ଶ ପ୍ଲସ୍।